ପୋଷ୍ଟ ଅଫିସର ଦମଦାର ସ୍କିମ୍। ଦିନକୁ ରଖନ୍ତୁ 333 ଟଙ୍କା, ଏକା ସାଙ୍ଗରେ ଉଠାନ୍ତୁ 16 ଲକ୍ଷ। ପୋଷ୍ଟ ଅଫିସରେ ଟଙ୍କା ନିବେଶ କଲେ ଆପଣଙ୍କୁ ଅତି କମରେ 5.8 ହାରରେ ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ପୋଷ୍ଟ ଅଫିସ ହେଉଛି ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ଯେଉଁଠି ମଧ୍ୟବିତ୍ତ ଶ୍ରେଣୀର ଚାକିରିଆ ଲୋକେ ନିଜର ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରନ୍ତି। କାରଣ ପୋଷ୍ଟ ଅଫିସର ଏମିତି କିଛି ସ୍କିମ୍ ରହିଛି ବା ପଲିସି ରହିଛି, ଯେଉଁଥିରେ ଏହି ମଧ୍ୟବିତ୍ତ ଶ୍ରେଣୀର ଲୋକେ ଭଲ ଲାଭ ପାଇପାରୁଛନ୍ତି। ପୋଷ୍ଟ ଅଫିସର ଏଭଳି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍କିମ୍ ରହିଛି, ଯେଉଁଥିରେ ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସ ଭଳି ରିଟର୍ଣ୍ଣ ସାଧାରଣତଃ କୌଣସି ବ୍ୟାଙ୍କ ଦେଇପାରିନଥାଏ। ପୋଷ୍ଟ ଅଫିସରେ ଗୋଟିଏ ଆକାଉଣ୍ଟ ଖୋଲିବା ଖୁବ୍ ସହଜ। 10 ବର୍ଷରୁ ଅଧିକ ବୟସ୍କ ପ୍ରତ୍ୟେକ ଲୋକ ପୋଷ୍ଟ ଅଫିସରେ ଅତି ସହଜରେ ଆରଡି ଖୋଲିପାରିବେ। ମାସିକ ମାତ୍ର 100 ଟଙ୍କା ଦେଇ ଆପଣ ଏଠାରେ ଆରଡି ଆରମ୍ଭ କରିପାରିବେ। ପୋଷ୍ଟ ଅଫିସରେ ଜମା କଲେ ଆପଣଙ୍କୁ ଅତି କମରେ 5.8% ସୁଧ ମିଳିବ। ସବୁଠାରୁ ବଡ଼ କଥା ହେଲା, ସରକାର ପ୍ରତି 3 ମାସରେ ଏହାର ସୁଧ ହାର ନିର୍ଣ୍ଣୟ କରନ୍ତି। ପୋଷ୍ଟ ଅଫିସରେ 5 ବର୍ଷ କିମ୍ବା 60 ମାସ ହେଉଛି ଯେକୌଣସି ଆକାଉଣ୍ଟର ମ୍ୟାଚୁରିଟି ସମୟ। ତେବେ ଆକାଉଣ୍ଟ ଖୋଲି ଡିପୋଜିଟ୍ କରିବାର ମାତ୍ର ବର୍ଷକ ପରେ ମଧ୍ୟ ଜଣେ ଗ୍ରାହକ ଚାହିଁଲେ 50% ଟଙ୍କା ଉଠାଇ ପାରିବେ। ଖାଲି ସେତିକି ନୁହେଁ, ଡିପୋଜିଟର ଚାହିଁଲେ 50%ର ଲୋନ୍ ମଧ୍ୟ ନେବାର ବ୍ୟବସ୍ଥା ରହିଛି। ସବୁଠାରୁ ବଡ଼ କଥା ହେଲା, ପୋଷ୍ଟ ଅଫିସରେ ଆରଡି କରିବା ଦ୍ୱାରା ଆପଣଙ୍କ ମୂଳ ଟଙ୍କା ସୁରକ୍ଷିତ ରହିବ ଏବଂ ସମୟ ଅନୁସାରେ ଭଲ ସୁଧ ମଧ୍ୟ ମିଳିବ। ଯେଉଁମାନେ ସ୍ୱଳ୍ପ ପରିମାଣର ଡିପୋଜିଟ୍ କରୁଛନ୍ତି ଏବଂ କମ୍ ସମୟ ପାଇଁ ଟଙ୍କା ରଖୁଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ ଅଫିସର ସ୍କିମ୍ ଗୁଡ଼ିକ ଭଲ ଫାଇଦା ଦେଇନପାରେ। ତେବେ ପୋଷ୍ଟ ଅଫିସର ଏକ ଭଲ ସ୍କିମ୍ ହେଲା, ମାସିକ 10,000 ବା ଦିନକୁ 333 ଟଙ୍କା ଡିପୋଜିଟ୍ କରିଲେ 5.8% ସୁଧହାର ହିସାବରେ ଆପଣଙ୍କୁ ମାତ୍ର 10 ବର୍ଷରେ 16 ଲକ୍ଷ ଟଙ୍କା ରିଟର୍ଣ୍ଣ ମିଳିବ। ଏଥିରେ ଦିନକୁ 333 ଟଙ୍କା ହିସାବରେ 10 ବର୍ଷରେ ଆପଣଙ୍କୁ 12 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଏହି ନିବେଶ ପରେ ଆପଣ 10 ବର୍ଷ ଶେଷ ହେବା ବେଳକୁ ପାଇବେ ଅଧିକ 4.26 ଲକ୍ଷ ଟଙ୍କା, ଅର୍ଥାତ୍ 4,26,000 ଟଙ୍କା। ଅର୍ଥାତ୍ ଆପଣଙ୍କୁ ମିଳିବ 16,26,000 ଟଙ୍କା। ଚକ୍ରବର୍ତ୍ତୀ ସୁଧ ପ୍ରତି 3 ମାସରେ ଥରେ ହିସାବ କରାଯାଏ। Bureau report, rising Odisha.